ଦେଖା ହୋଇଗଲା ଗାଁ ମୁଣ୍ଡରେ, ଛାଡ଼ି ଦେଇଗଲା ଆମ ଦାଣ୍ଡରେ। ଦେଖା ହୋଇଗଲା ଗାଁ ମୁଣ୍ଡରେ, ଛାଡ଼ି ଦେଇଗଲା ଆମ ଦାଣ୍ଡରେ। କେତେ ବାଧ୍ୟ କଲି, କେତେ ବୁଝାଇଲି, ମାନିଲାନି ମୋର ବୋଲର। ସେ ପରା ମୋର ଧରମ ଭାଇ, ଭଲ ଲାଗେ ତାକୁ ସଜନା। ସେ ପରା ମୋର ଧରମ ଭାଇ, ଭଲ ଲାଗେ ତାକୁ ସଜନା। କେତେ ଟଙ୍କାରେ କିଣି ରଖିଥିଲି, ଖାଇଲେ ଲାଗିବ ଭଲ। ହେଲେ କଣ ହେବ, ସେ କଣ ମୋ ମନ କଥା ବୁଝିଲା କି? ହଉ ଯାଉ। ହେଲେ ଏ ମାଡ଼ି ଖିଆଟା କୁଆଡେ ଗଲା କେଜାଣି? ଏ ମା, ରାତି ଅଧାରେ କିଏ କବାଟ ବାଡଉଛି? ଏଇ ଯୋଗଣିଖିଆ ଆସିଲା ନା ଆଉ କିଏ କେଜାଣି? କିଏ ଡାକୁଛ? କିଏ ଡାକୁଛ ମ? ଏତେ ରାତିରେ କିଏ ଡାକୁଛ ରେ? କବାଟ। ମୋହର ଗେରସ୍ତ ଘରେ ନାହିଁ ସେ ତ, ମୋହର ଗେରସ୍ତ ଘରେ ନାହିଁ ସେ ତ, କର ନାହିଁ କଲ ବଲ ଏତେ ରାତିରେ। ଅଧରାତିରେ ମାଇପି ମଣିଷ ହୁଅଇ ମୁହର ବର। ଅଧରାତିରେ ମାଇପି ମଣିଷ ହୁଅଇ ମୁହର ବର, ଏତେ ରାତିରେ କିଏ ଡାକୁଛ ରେ? କବାଟ ଖୋଲ।
ମୁଁ ପରା ତ ଗେରସ୍ତ ରସିକ ଚୂଡ଼ାମଣି, କବାଟ ଖୋଲ।
ଓହୋ, ହାଇରେ ଯୋଗଣିଖିଆ, ଏତେ ରାତିରେ କୋଉ ମାଇପ ପାଖରେ ଥିଲୁ?
ଦେଖିଲ, ଶାଳୀ ମାଇକିନା ବାପ ଘରକୁ ଯାଇଥିଲା, ସବୁ ଠିକ ଥିଲା। ଏଠିକି ଆସୁ ଆସୁ ଖାଲି ଗର ଗର ହଉଛି।
ସେ ମାଇକିନା ପାଖରେ ରହିଗଲୁନି, ଆଉ ଆସିଲୁ କଣ ପାଇଁ? ସେଇଠି ପୋଡା ପୋତା ହେଇଥାନ୍ତୁ।
ଏ ମାଇକିନା, ମୁହଁରେ ଲଗାମ ଦେ କହୁଛି। ଶୁଣଲୋ ଅଲେଇ ନାରୀ, ଯାଇଥିଲୁ ବାପ ଘରକୁ ଚାଲି, ଥଇରା ଲୋ ଆଲୋ ଥଇରା ଲୋ, ପାଇଗଲୁ କୋଉ ସୁଖ ଶିରୀ, ଥଇରା ଲୋ। ସ୍ୱାମୀ ସ୍ତ୍ରୀ ନ ଦେଖୁଛୁ, ମନ ଇଚ୍ଛା କଥା କହିପାରୁଛୁ, ଥଇରା ଲୋ ଆଲୋ ଥଇରା ଲୋ, ମୁଖେ ଲାଜନ କରୁଛୁ, ଥଇରା ଲୋ। ପୂଜାର ଧନ ମନ୍ଦିର ପାଣିକୁ ଯାଇ ହୁଏନା, ଥଇରା ଲୋ ଆଲୋ ଥଇରା ଲୋ, ତୋତେ ସେ କଥା ଜଣା ପଡ଼େ ନା।
କଣ କହିଲୁ? ନାଇଁ, କଣ କହିଲୁ? ବାଡ଼ି ବଡ ଗାତ ପୋଷା, ତୁ ମତେ ଘରୁ ବାହାର କରିବୁ? ତୋର ଏଡ଼େ ବହପ, ତୁ ମତେ ଚିହ୍ନିନୁ? ହଁ, ଘରୁ କାଢି ଦେବୁ ମତେ, ମନରେ ତୋର ଭାବିଛୁ ସତେ। ରସିକରେ, ଆରେ ରସିକରେ, ଏଇ ଧମକ ଦେଖାନି ଏତେ। ବାପ ଘର ଗଲେ ଚାଲି, ନିଶା ଖାଇ ବିକି ଦେବୁ ଖଟୁଲି। ରସିକରେ, ଆରେ ରସିକରେ, କେତେ ଜାଣୁଛୁ ସାରୁଛୁ ବୋଲି। ରସିକରେ। ମୋହର ଧରମ ଭାଇ ତତେ ଆଉ ବାନ୍ଧି ରଖିବ ନାହିଁ। ରସିକରେ, ତୋର ନିଗାଡ଼ି ଦେବ ସେ ଦହି। ରସିକରେ। ଆଉ କେତେ ବହପ ଯୌତୁକ ଯେତେ ଦେଲା ମୋ ବାପ। ରସିକରେ, ଟଙ୍କା ଡାକିବି ହେବନି ସାପ। ରସିକରେ। ଆଣିଥିଲି କେତେ ଧନ, ଖଟି ଖଟି ଗଲା ମୋର ଜୀବନ। ରସିକରେ, ଘରେ ବୋହି ନେବି ରଖ ଜାଣ। ରସିକରେ। ରହିଥାରେ ବାଡ଼ିଖିଆ, ତୋ ନାଁରେ ଆଜି ନିଶା ବସିବ। ମୋ ବାପା ମତେ କେତେ ଗେଲ ବସରେ ପଢେଇଥିଲା, ଯୌତୁକ ଦେଇଥିଲା। ଏଠି ଆସି ମୁଁ ଖଟି ଖଟି ମରିଲିଣି। ଆଜି ଯିବି, ଗାଁରେ ନିଶାବ ବସେଇବି। ଏ ଘରୁ ସବୁ ଧନ ରତ୍ନ ନେଇ ମୋ ବାପ ଘରକୁ ମୁଁ ପଳେଇବି। ଆଉ ସେଇଠି ମୋ ଧରମ ଭାଇ ମୋ ବାଟ ଚାହିଁ ବସିଥିବ। ହେଲା?
ଆଲୋ, ତୁ କାହିଁକି ଏମିତି ହଉଛୁ କହିଲୁ? ତୁ କଣ ମତେ ଟିକେ ଶାନ୍ତିରେ ରଖେଇ ଦବୁନି? ଏ ଚଣ୍ଡମଣ୍ଡଳରେ ମୋର କେତେ ମାନ ମହତ, ତୁ କଣ ସେସବୁ ମାଟିରେ ମିଶେଇ ଦବୁ? ହଁ, ହଉ, ଥାଉ, ତୁ ଆଉ ରାଗନା।
ଥାଉ।
କନା ବାନ୍ଧିକି।
ଆଉ ତ ଦୁଖିଲା ବେଳ ମତେ ଖାଅନି।
ଆଲୋ ଛଇଳା, ତୁ କାହିଁକି ଏମିତି ହଉଛୁ କହିଲୁ? ତୁ ଆଉ ରାଗନା, ମୁଁ ତ ତୋ ଆଗରେ ନଇଲି ଆଉ। ଶଳା, ମୁଁ କଣ ବେ? ସ୍ୱୟଂ ଭଗବାନ ତ ନାରୀ ଆଗରେ ଚୁପ୍। ହଁ, ହଉ ଛଇଳା, ତୁ ଆଉ ରାଗନା, ମୁଁ ତ ତୋ ଆଗରେ ନଇଲି ଆଉ ତୁ ଆଉ ଘର ଛାଡି ଯିବା କଥା ଭାବେନା।
ହଉ ହେଲା, ହେଲେ ଗୋଟେ ଚାକର ଚାକରାଣୀ ଯଦି ଏ ଘରକୁ ନ ଆଣ, ମୁଁ କହିଯାଉଛି, ମୁଁ କିଛି କାମ ଧନ୍ଦା କରିପାରିବିନି। ଖାଡା ଖାଡା ଉପାସ ରହିବ। ମୋ କଥା ଯେମିତି ମୁଣ୍ଡରେ ବସେ, ହେଲା?
ଶଳା ମଣିଷ କାଇଁ ବାହା ହଉଥିଲା କେଜାଣି? ସରି ହେଇଗଲା। ଚାକର ଚାକରାଣୀ ଟିଏ ନ ଆଣିଲେ ଖାଡ଼ା ଉପାସ ରଖିବ। ହଉ, ଦେଖିବା, କୋଉଠୁ ଗୋଟେ ମିଳିଗଲେ ଭଲ ହୁଅନ୍ତା। ହାୟରେ ମୋ ଭାଗ୍ୟ।